ସୁପ୍ରଭାତ ପିଲାମାନେ, ମୁଁ ବେବି ବର୍ମା। ତୁମ ପଞ୍ଚମ ଶ୍ରେଣୀର ଗଣିତର ଆଜି ସବୁ ସମ୍ପୂର୍ଣ୍ଣ କୋର୍ସ ସରିଯାଇଛି ପିଲାମାନେ। ଆଜି ରିଭିଜନ କରିବା। ଦେଖିବା, ଆଜି ସମୟ ଓ ଟଙ୍କା ପଇସା ବିଷୟରେ ସମ୍ୟକ ଧାରଣା ଦେବି ଆଉ ସେଇ ହିସାବରେ ତମେ କଣ କରିବ, SW କିଛି ଦିଆହବ, ତାକୁ ତମେ ଘରେ ରିଭିଜନ କରିବ। ମାମା ମାନଙ୍କ ପାଖରେ ବସିକି ନିଜେ କରିବ, ଟିପିବା ପାଇଁ ଚେଷ୍ଟା କରିବ ନାହିଁ, କାରଣ ତମେ କଲେ ତମେ ହିଁ ପରୀକ୍ଷା ଦେଇକି ତମେ ଭଲ ନମ୍ବର ରଖିପାରିବ। ଦେଖିବା, ଆମେ ଯୋଉ ଘଣ୍ଟା ବିଷୟରେ କେତୋଟି କଥା କହିଥିଲି। ଯେତେବେଳେ ଆମେ ଘଣ୍ଟା ଘଣ୍ଟା କିଛି ମିଶେଇବାର ହଉ କି ମାନେ ଫେଡ଼ିବାର ହଉ, ମାସ ଘରୁ ଯଦି ଦିନ ଘରକୁ ଏକ ମାସ ଧାର ନେଲେ ଦିନ ଘରେ କଣ ବଢିଯାଏ? 30 ଦିନ ବଢିଯାଏ। ବର୍ଷ ଘରୁ ମାସ ଘରକୁ ଏକ ବର୍ଷ ଧାର ନେଲେ ସେଇଭଳି କଣ ବଢିଯିବ? 12 ମାସ ବଢିଯିବ। ଏଭଳି ତମର ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ। ଗୋଟେ ଦିଆହେଇଛି MFG, ଆଉ ଗୋଟେ ହଉଛି ଏକ୍ସ ଯୋଉ EXP ଦିଆହେଇଛି। ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦିଆହେଇଛି, ଯୋଉଟା କି ଯେକୌଣସି ଜିନିଷ ତିଆରି କରିବା ସମୟରେ ସେଇ ଜିନିଷଟିର କଣ ଦିଆଯାଏ? MF ଯୋଉ G ଲେଖିକି ତାର ଡେଟ୍ ଦିଆଯାଇଛି, ମାନେ ଏଇ ତାରିଖରେ ତିଆରି ହେଇଛି। ତାହେଲେ ସବୁ ଜିନିଷର କିଛି ଗୋଟେ ମାନେ ସମୟ ସୀମା ଅଛି କି ନାଇଁ? ଏଇ ଜିନିଷଟା ଏତିକି ଦିନ ପର୍ଯ୍ୟନ୍ତ ଭଲ ରହିବ, ବର୍ଷେ ହଉ କି ମାସେ ହଉ, 2 ମାସ ହଉ, ଏଇପରି। EXP ଯୋଉଟା ହଉଛି ଏକ୍ସପାୟରି ଡେଟ୍, ସମାପ୍ତି ଡେଟ୍ ଗୋଟେ ଥାଏ, ମାନେ ଏତିକି ତାରିଖ ପରେ ଆଉ ଡେଟ୍ଟା ପରେ ଯଦି ସେ ମେଡିସିନ ହଉ ବା ଯେକୌଣସି ଖାଦ୍ୟ ଜିନିଷ ହଉ, ତାକୁ ବ୍ୟବହାର କରିବା କଣ ଅନୁପଯୁକ୍ତ ବା ଯୋଉ ଉପଯୋଗୀ ନୁହେଁ। ଦେଖିବା 1 ନମ୍ବରଟି। ସେ କହିଛି ଗୋଟିଏ ଚଳଚ୍ଚିତ୍ର 3:45 PM ଆରମ୍ଭ ହେଲା, 6:15 PM ରେ ଶେଷ ହେଲା। ତେବେ ଚଳଚ୍ଚିତ୍ରଟି କେତେ ସମୟ ଚାଲିଲା? ଆମେ ଜାଣିବା ପାଇଁ କଣ କରିବା? ଚଳଚ୍ଚିତ୍ରଟି ଶେଷ ହେବା ସମୟଟା ଆମେ ଦେଖିବା। ଶେଷ ହେବା ସମୟ, ଚଳଚ୍ଚିତ୍ର ଆରମ୍ଭ ହେବା ସମୟ। ମୁଁ ତଳୁ ତଳୁ କେମିତି ଲେଖୁଛି ଦେଖିବା। ଏଇଟା ଫେଡ଼ାଣ ଘର ତମର କେମିତି କରିବ। 15 ମିନିଟ ଦିଆହେଇଛି ଏଠି, ଘ କୁ ଘ ତଳେ ଲେଖିବ ଘଣ୍ଟା ଘଣ୍ଟା, 3 ଘଣ୍ଟା 45 ମିନିଟ। ଯେହେତୁ ଏଠି ଅଧିକ ସଂଖ୍ୟା ଦିଆହେଇଛି, 15ରୁ 45 ଫେଡ଼ି ହବନି। 5 5 କଲେ କଣ ହେଇଯିବ? 0। 1 ରୁ 4 ଯିବନି, 1 ଘଣ୍ଟାରୁ ଏଠି ଆଣିବା। ତାହେଲେ 1 ଘଣ୍ଟା ଏଠି ଦେଲା ମାନେ କଣ ହେଇଯିବ ସେଇଟା? ତାହେଲେ ସେ କେତେ ଦେବ? 1 ଘଣ୍ଟାରୁ ଯେତେବେଳେ ସେ ମିନିଟ ଘରକୁ ଦବ, 1 ଘଣ୍ଟା ଦେଇଦେଲା ମାନେ 60 ମିନିଟ ଦବ। 60 ଯୁକ୍ତ ଇଏ ହଉଛି 15, 75। ତାହେଲେ ଏଠି ରହିଗଲା ତୁମର 7। 7ରୁ ମୁଁ ଯୋଉ 4 ଗଲେ ଭାରି 3, 1 ନେଇଯାଇଛ। 5ରୁ 3 ଗଲେ ଭାରି କଣ ହେଇଯିବ? 2 ଘଣ୍ଟା 30 ମିନିଟ ଚଳଚ୍ଚିତ୍ରଟି ପ୍ରଦର୍ଶିତ ହୋଇଛି। ତାହେଲେ ଯେତେବେଳେ ଆମେ 1 ଘଣ୍ଟା ଘରୁ ଘଣ୍ଟା ଘରକୁ 1 ନେଲେ ମିନିଟ ଘରକୁ 60 ମିନିଟ ହେଇଯିବ। ସେଟା ମିନିଟରେ ପ୍ରକାଶ କରିଦବ। ଯେତେବେଳେ ଫେରିବା ବେଳେ ଆମର ସାଧାରଣତଃ ଦରକାର ହେଇଯାଏ ଏଇଟା। ଆଉ ଯଦି ମିନିଟ ଘରେ ଯେତେବେଳେ ମିଶା ରଖିଥିବ, ଏଇଟା ଆମର ମୁଁ ଧର ଏଠି ଲେଖିଛି 35, ସେଇଟା 45 ହେଲା। ତାହେଲେ ମିନିଟ ଘର ମିନିଟ ଘର ମିଶେଇବା ପାଇଁ ଦରକାର ପଡ଼ିଲା। 5 5 10, 0 ରଖିଲେ ହେଲା 1, 4 3 7, 1 8, 80 ହେଇଯାଉଛି। ତାମାନେ ଆମେ କଣ ଫେଡ଼ିଦେବା ଏଥିରୁ? 60 ଫେଡ଼ିଦେବା। 8ରୁ 6 ଗଲେ ଭାରି 2। ତାମାନେ ଏଇଟା 20 ମିନିଟ ରହିବ। ଏଇ ଯୋଉ 60ଟା ଆମେ ଫେଡ଼ିଛେ, ଏଠି 1 ଘଣ୍ଟା ହେଇଯିବ। ସବୁବେଳେ ଯେତେବେଳେ 60ରୁ ଅଧିକ ହେଇଯିବ, ତା ଦେହରୁ ଆମେ 60 ଫେଡ଼ିଦେବା। ସେଟା ହଉଛି ଘଣ୍ଟା ଘର ଘଣ୍ଟା ଘରକୁ ନେଇ ଆସିବା। ବାକି ତକ ଯାହା ରହିଲା ସେଟା ହଉଛି ମିନିଟ ଘରର ମିନିଟ ଘରେ ପ୍ରକାଶ କରିବା। ଟଙ୍କା ପଇସା ବେଳେ ମଧ୍ୟ ସେଇଭଳି ପିଲାମାନେ। ଟଙ୍କାକୁ ଯେତେବେଳେ ସେ କିଛି ପଇସାରେ ପରିଣତ କରିବାକୁ ହେଲେ ଆମେ ଟଙ୍କା ପରିମାଣରେ 100 ଗୁଣନ କରିବା ଓ ଟଙ୍କାର ପରିମାଣ ଡାହାଣ ପଟେ କଣ କରିବା? ଦୁଇଟି ଶୂନ ବସେଇବା। ଯଦି 5 ଟଙ୍କା ଅଛି, ସେ କହିଛି 5 ଟଙ୍କା ସମାନ କେତେ ପଇସା? ତାହେଲେ 5 ସେ କହିଛି 100 ଗୁଣନ କରିବା, ଦିଟା ଶୂନ ବସେଇଦେବା, ପଇସା ଲେଖିବା। 18 ଯଦି ମାନେ ଇଏ ଟଙ୍କା ହେଇଥିବ, ତାହେଲେ ସେମିତି 18 ପାଖରେ ଦୁଇଟି ଶୂନ ବସେଇଦେବା, ଗୁଣିବା ଯୋଉଗୁଡ଼ିକ ସବୁ। ଯଦି ପଇସାକୁ ଟଙ୍କାରେ ପରିଣତ କରିବାକୁ ଯୋଉ ହେଲେ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡି ବିନ୍ଦୁ ଦିଆଯାଏ। ଯଦି ଆମେ ଲେଖିଛେ ଏତିକି ଟଙ୍କା ଏତିକି ପଇସା, ମାନେ 15 ଟଙ୍କା 30 ପଇସାକୁ 1530 ପଇସାରେ ପରିଣତ କଲି। ଯେତେବେଳେ ଟଙ୍କା ଲେଖିବାକୁ ପଡିବ, ଆମେ 30 ଦୁଇଟି ଘର ଛାଡିଦେଲେ ଏଠି ଗୋଟେ ବିନ୍ଦୁ ଦେଇଦେବା। ଏଟା ହେଲା ଟଙ୍କା, ଏଟା ହେଲା ପଇସା। ଜାଣିପାରିଲ ଏଥର ଟଙ୍କା ପଇସାର ମାନେ ଏଇଟା? ସେ କହିଛି କିଛି ଦାମର ଯେତେବେଳେ ଆମେ ମିଶେଇବା ହଉ କି ଫେଡ଼ିବା ହଉ, ଏଇଟା ଗଣିତର ଗୋଟିଏ ତମକୁ କରେଇଛି। ସମୟ ଘଣ୍ଟାର, ଟଙ୍କା ପଇସାର ଦେଖିବା। ଟଙ୍କା ପଇସାର 4 ନମ୍ବର ପାଖକୁ ଆସିବା ପିଲାମାନେ। 595 ଟଙ୍କା ପୁରସ୍କାର ରାଶିକୁ ସମାନ ଭାବରେ 5 ଜଣଙ୍କ ମଧ୍ୟରେ ବଣ୍ଟନ କରାଗଲା। ପୁରସ୍କାର ରାଶି ହଉଛି, ଆଗ ଧାରା ଆକାରରେ ସବୁବେଳେ ଲେଖିବା, କୋଶ୍ଚିନ୍ ଟାକୁ ସବୁବେଳେ ଟିପିବା ନାହିଁ। ତମେମାନେ ସବୁବେଳେ କୋଶ୍ଚିନ୍ ଟାକୁ ଟିପି ଦଉଛ। ପୁରସ୍କାର ରାଶି ସମାନ 595 ଟଙ୍କା। ପିଲା ସଂଖ୍ୟା ସମାନ ଭାବରେ ବଣ୍ଟା ହବ କେତେ ଜଣଙ୍କୁ? 5 ଜଣଙ୍କୁ। 5 9 5 ହରଣ 5। ତାକୁ ଏମିତି ମଧ୍ୟ ତମର ଯେହେତୁ ତିଆରି ହେଇଛି, 5 9 5 ଏଇଭଳି କରିପାରିବ। 5 କେ 5, 9 5 ପଡ଼ିଲା, 95 ନାହିଁ, 9ରୁ 5 ଗଲେ 4, 5 ନୂଆ 45। ତାହେଲେ ତମର ଏଇଟା ବାହାରିଗଲା କଣ? 119 ଟଙ୍କା ହେଉଛି ରାଶି। ଏଇ ଯୋଉ ହରଣ ଗୁଡ଼ିକ, ଏଗୁଡ଼ିକ ତମର ରଫ, ତମେ ଯୋଉଟା କି କରିବ, ତମେ ସାଇଡରେ କୌଣସି ମ୍ୟାଥର ରଫ ଟା ନିହାତି ଦରକାର। ତମେ କଣ କଲ ଇଏ କଲା, ଆଉ ତମେ ଡାଇରେକ୍ଟ ଲେଖି ଦଉଛ, ଉତ୍ତରଟା ଲେଖୁଛ, ତାମାନେ ଏଇଟା ତମର ଭୁଲ। ଯୋଉଠି ତମର 2 ମାର୍କ ଅଛି, ସେଠି ତମେ 1 ମାର୍କ ପାଇବ। ଧାରା ସବୁବେଳେ ଆମେ କରିବା। କଣ କଲାଠୁ ଏଇଟା ହେଲା, ଏଇ 111 ଟଙ୍କା ହେଲା। ମୁଁ ଟୋଟାଲ ଡାଇରେକ୍ଟ ନ ଲେଖିକି ଏଗୁଡ଼ା ସବୁ ଡାଇରେକ୍ଟ ଲେଖିବି। 195 ପୁରସ୍କାର ରାଶିକୁ ସମାନ ଭାବେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ବ୍ୟକ୍ତି 119 ଟଙ୍କା ଲେଖା ପାଇଲେ। ଏଇଟା ଭୁଲ। ତମେ ଧାରା ସବୁବେଳେ କରିବ। ଧାରା ଯେହେତୁ ନ କରୁଛ, ସେଗୁଡ଼ା ସବୁ ଭୁଲରେ ପରିଣତ ହବ ତମର। ତାପରେ ଦେଖିବା ପିଲାମାନେ ଗୋଟିଏ ଏକ ନମ୍ବର ଦେଖିଦିଅ। ଲୁଲୁ ଗୋଟିଏ ବହି କିଣିବା ପରେ ଦୋକାନୀକୁ 100 ଟଙ୍କା ଦେଇ 45 ଟଙ୍କା 25 ପଇସା ଫେରି ପାଇଲା। ବହିଟିର ଦାମ ତାହେଲେ କେତେ? ଲୁଲୁ ଏଇପରି ଇଏ ଲେଖିବ, ପ୍ରଶ୍ନଟାକୁ ବୁଝିବ। ଦୋକାନୀକୁ ଦେଲା ସମାନ 100 ଟଙ୍କା, ଦୋକାନୀଠୁ ଫେରି ପାଇଲା ସମାନ ହଉଛି କଣ? 45 ଟଙ୍କା 25 ପଇସା। ତାହେଲେ 100 ଟଙ୍କାରୁ ମୁଁ ଏଇଟା ତଳକୁ ତଳ ଏଥିପାଇଁ ରହୁଛି ତମେ ଜାଣିବା ପାଇଁ, 25 ପଇସା। ଆର ଏଠି ଇଏ ଘରେ କିଛି ନାହିଁ, ତାମାନେ ଶୂନ ଶୂନ। ତାହେଲେ ଆମେ ଯେତେବେଳେ ଫେରିବା, ସେ ଏତିକି ଟଙ୍କା ଫେରି ପାଇଛି, ବହିର ଦାମ କେତେ? ଶୂନର ତ ତମେ ଜାଣିପାରିବନି, ଏକ ଦଶ ଆଣିବା ଏଠି। 1 ଟଙ୍କା ମାନେ 100 ଇଏ ଦେଇଦେଲା ସିଏ। 100 ପଇସାରୁ 10ରୁ ଶୂନ ଯିବନି, 1 ହେଲା 10, 5 ଗଲେ 5, 9 2 ଗଲେ ଭାରି 7, 75 ପଇସା। ଏଠି 9 9 99 ଅଛି, ଏକ ଯେହେତୁ ଦେଇଦେଇଛି, ଏଠି 1 ଟଙ୍କା ଦେଇଦେଲା 100 ପଇସା, ତାମାନେ ଏଠି 99 ଟଙ୍କା ହେଇଗଲା। 9ରୁ 5 ଗଲେ ଭାରି 4, 9ରୁ 2 ଗଲେ ଭାରି 5। ତାହେଲେ ଏଠି 54 ଟଙ୍କା 75 ପଇସା ହଉଛି ତମର କଣ? ବହିଟିର ଦାମ। ଅତଏବ ସେ ବହିଟିର ଦାମ 54 ଟଙ୍କା 75 ପଇସା। ଏଥର ଜାଣିପାରିଲ ଟଙ୍କା ଘରୁ ଇଏ ଘରୁ କେମିତି ଫେରିବା। ଏଥର କିଛି SW ଦଉଛି, ଯୋଉଟାକୁ ନିଜ ଘରେ ରିଭିଜନ ଆକାରରେ କରିବ। ତମେ ଉପରେ ରିଭିଜନ ପକେଇବ, ତାରିଖ, ବାର, ମାସ ପକେଇବ, କରିବ। MFG ର ଅର୍ଥ କଣ? EXP ର ଅର୍ଥ କଣ? ବହିରେ ଦିଆହେଇଛି ପିଲାମାନେ ଏଗୁଡ଼ିକ ସବୁ। ଗୋଟିଏ ଘର କାମରେ ଦିନେ ଘର ମାଲିକ 9 ଜଣ ଶ୍ରମିକଙ୍କୁ 9 ଜଣ ଶ୍ରମିକଙ୍କ ବାବଦରେ 859 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ। ତେବେ ଜଣେ ଶ୍ରମିକ ବାବଦରେ ସେ କେତେ ଖର୍ଚ୍ଚ କଲେ? ତେବେ ସେ ଜଣେ ଶ୍ରମିକ ବାବଦରେ କେତେ ଖର୍ଚ୍ଚ କରିଥିଲେ? ଗୋଟିଏ କ୍ରିକେଟ ମ୍ୟାଚ 6 ଘଣ୍ଟା 30 ମିନିଟ ଧରି ଚାଲିଲା। ଯଦି ଏହା 9ଟା 20 ଏମ୍ରୁ ଆରମ୍ଭ ହୋଇଥାଏ, ଘଣ୍ଟା ଡ୍ୟାସ୍ ମିନିଟ୍। 3 ଘଣ୍ଟା 15 ମିନିଟ୍ ଯୁକ୍ତ 4 ଘଣ୍ଟା 25 ମିନିଟ୍ ସମାନ ଡ୍ୟାସ୍। ଏଗୁଡ଼ିକ ସବୁ ମିଶିବ। 2 ଘଣ୍ଟା 15 ମିନିଟ୍ ସମାନ ଡ୍ୟାସ୍। ଅଧିବର୍ଷ କେତେ ବର୍ଷରେ ପଡ଼େ? ଅପରାହ୍ନ 3ଟା 20କୁ ଟ୍ରେନ୍ ସମୟରେ ପ୍ରକାଶ କର। ଟ୍ରେନ୍ ସମୟରେ ପ୍ରକାଶ କଲେ ପିଲାମାନେ 12ଟା ପରଠାରୁ ଆଉ 1 କରିବାନି, ତାପରେ କଣ ହେଇଯିବ 13, ତାପରେ 2ଟା ହେଇଗଲେ 14, ଏଇଭଳି ହେଇଯିବ ତମର। ତାହେଲେ ଏଇଟିକେ SW କୁ ପିଲାମାନେ ଭଲ ଭାବରେ ସୁନ୍ଦର ଭାବରେ ନିଜେ କରିବ, କେବେ ବି ଟିପିବନି। 1 ନମ୍ବର ଠାରୁ SW ଲେଖିବା। ଏଗୁଡ଼ିକ ତମର ରିଭିଜନ ପାଠ, ଉପରେ ରିଭିଜନ ପକେଇବ, ତାରିଖ ବାର ମାସ ପକେଇବ। 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ। ବାବାଙ୍କ ପାଖରେ ବସି ରିଭିଜନ ପାଠ ଗୁଡ଼ିକ କରିବ ସଠିକ ଭାବେ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା।